ନମସ୍କାର, ମୁଁ ନଳିନୀ। ମୋ ଚ୍ୟାନେଲ୍ କୁକ୍ ୱିଥ୍ ନଳିନୀକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତାହେଲେ ମୁଁ ଆଜି ଯାହା କରୁଛି, ଏଥିରୁ ଆପଣମାନେ ଅନୁମାନ କରିପାରୁଥିବେ ମୁଁ କ'ଣଟା କରୁଛି। ମୋ ହଜବେଣ୍ଡ ଆଣିଥିଲେ ମୁଗ, ମାନେ ଗୋଟା ମୁଗ କିଣିକିରି ଆଣିଥିଲେ। ସେ ମୁଗ ବହୁତ ଭଲ ପାଆନ୍ତି, ମୁଗ ଡାଲି, ଏବଂ ସେଇଟା ବି ଏମିତି କିଣା ମୁଗ ଡାଲି ଅପେକ୍ଷା ଏମିତି ଭାଜିକି, ରଗଡ଼ିକି ତାକୁ ପାଛୁଡ଼ିବା, ଏମିତି କରିକି ଭଲ ପାଆନ୍ତି। ତେଣୁକରି ଟିକେ ପରିଶ୍ରମ କରିବାକୁ ପଡ଼େ, ଟିକେ ନୁହେଁ, ମାନେ ବହୁତ କିଛି ପରିଶ୍ରମ କରିବାକୁ ପଡ଼େ ୟା ପାଇଁ। ଆଉ ମୁଁ ସିନା ଅଳ୍ପ କରିଛି, ସେଥିପାଇଁ ଜଣାପଡ଼ୁନି, କିନ୍ତୁ ବହୁତ ପରିଶ୍ରମ କରିବାକୁ ପଡ଼େ। ସେ ଯାହା ବି ହେଉ, ପରିଶ୍ରମ କଲେ ବି ଯଦି ସମସ୍ତେ ଖାଇକିରି ସନ୍ତୁଷ୍ଟ ହେଉଛନ୍ତି, ସେ ପରିଶ୍ରମରେ ବି ମୂଲ୍ୟ ଅଛି। କାହିଁକିନା ତାଙ୍କ ମୁହଁରେ ଟିକେ ଖୁସି ଦେଖିଦେଲେ ମୋତେ ବି ଖୁସି ଲାଗେ। ତାପରେ ମୁଁ ଏଇଠି ମୁଗ ଡାଲି କରି, ମୁଗ ଡାଲିଟା କରିଦେଇଥିଲି। ତାପରେ ତାକୁ ଭାଜିକି ଯେଉଁଟା ଡାଲିଟା କରିଥିଲି, କାହିଁକିନା ସମସ୍ତଙ୍କର, ସମସ୍ତେ ଭାରି ଭଲ ପାଆନ୍ତି ମୋ ଘରେ ଡାଲିଟା, ମୁଗ ଡାଲିଟା ଖାଇବା ପାଇଁ। ଏମିତି ସମସ୍ତେ ଭଲ ପାଆନ୍ତି, କିନ୍ତୁ କରିବାଟା ପରିଶ୍ରମ ପଡ଼େ। ତାପରେ ତା ପାଇଁ ଯେଉଁ ରଗଡ଼ିବା, ଏଇସବୁ ବି ଜିନିଷ ବି ଦରକାର, ଯେଉଁ ଚକି ଏଗୁଡ଼ା ସବୁ ଦରକାର। ତେଣୁ ଏଇଟା ବି ସମସ୍ତେ ରଖିନଥାନ୍ତି, ତେଣୁକରି ବାଧ୍ୟ ହେଇକରି ସବୁ କିଣିକିରି ଆଣନ୍ତି। କିନ୍ତୁ ଥରଟିଏ ଏଇ ଡାଲିଟା କରିବେ, ସେ ଡାଲି ଏ ଡାଲି ଭିତରେ ଫରକଟା ଆସିବ ନିଶ୍ଚିତ ଭାବରେ। ଏଇ ଡାଲିଟା ସ୍ୱାଦଟା ତାଠୁ ଅଧିକା ଆସିବ, ବହୁତ ବଡ଼ ଲାଗିବ, ଭଲ ଲାଗିବ। ତେଣୁ ସେଇଟା ନିଜ ନିଜ ଉପରେ ନିର୍ଭର କରେ, କାହାକୁ କେଉଁଟା କେମିତି ଡାଲି କ'ଣ ଭଲ ଲାଗେ। ତ ମୁଁ କରି ଡାଲିଟା କରିଦେଲି। ଡାଲିଟା ବହୁତ କମ୍ ସମୟ ଭିତରେ ହେଇଯାଏ। ଡାଲି ହେଇସାରିଲା ପରେ ତାକୁ ବଘାରି ଦେଲେ, କିଛି ନାହିଁ, ଜିରା, ଲଙ୍କା, ଫୁଟଣ, ଏଇ ପିଆଜ, ଏତିକିରେ ହିଁ ବଘରା ହେଇଯିବ। ମୋର ଡାଲିଟା ଆଜି ଟିକେ ପାଣିଆ ହେଇଗଲା। ମୋ ହଜବେଣ୍ଡ କହିଲେ, ଡାଲିଟା ପତଳା ହେଇଛି ସତ, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। ତ ଡାଲି ସହିତ ଟିକେ ଆଳୁ ବଘରା ଆଉ ବାଇଗଣ ଭଜା ଟିକେ ଆଉ ଭେଣ୍ଡି ଭଜା, ତା ସହିତ ଛୁଇଁ ଭଜା, ଏତିକି ହେଲା ମୋର ଆଜିର ଲଞ୍ଚ ଥାଳି। ତ କିନ୍ତୁ ଥାଳିଟା ବହୁତ ସ୍ୱାଦିଷ୍ଟ ହେଇଥିଲା। ଅତି ସାଧାରଣ ଥାଳିଟେ ହେଲେ ବି ସ୍ୱାଦିଷ୍ଟ ହେଇଥିଲା। ତାହେଲେ ଆପଣମାନଙ୍କୁ କ'ଣ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ କହିବେ। ଆପଣ ଫୁଲ୍ ଭିଡ଼ିଓ ଦେଖନ୍ତୁ ଏବଂ ମୋତେ କମେଣ୍ଟରେ କହିବେ ଯେ କ'ଣ କେମିତି ଲାଗିଲା। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ଟେ ନିଶ୍ଚିତ ଭାବରେ କରିଦିଅନ୍ତୁ। ଆଉ ଏମିତି ସାଧା ସିଧା ରୋଷେଇ ଟିକେ ନିଶ୍ଚିତ ଭାବରେ ଦେଖୁଥାନ୍ତୁ। ଆଉ ମୁଁ ତ ସେମିତି ଭଲ ରୋଷେଇ ଜାଣିନି, କିନ୍ତୁ ଯେଉଁ ଯାହା ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି କିଏ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଆଉ ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଯାହା କିଛି ଅପଲୋଡ଼ ହେବ, ଆପଣମାନେ ଦେଖିପାରିବେ। ତାହେଲେ ଆପଣମାନେ ଦେଖନ୍ତୁ, କରନ୍ତୁ ଆଉ ମୋତେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ମୁଁ ରହୁଛି, ନମସ୍କାର। ଆପଣମାନଙ୍କର ଦିନଟି ମଙ୍ଗଳମୟ ହେଉ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।